ସବୁ ଜିନିଷ ପ୍ୟାକିଂ କରିଦିଅ। ମାନୁ, ଠିକ୍ ଠାକ୍ ଲାଗୁଛି ଦେହ ତ?
ସକାଳ ଅପେକ୍ଷା ମାନେ ଏବେ ଟିକେ ଠିକ୍ ଲାଗୁଛି। ସକାଳ
ଫାଇନାଲି ଆମର ସାଙ୍ଗମାନେ ଡିସଚାର୍ଜ ହେଇଯାଇଛି, ତ ଆମେ ବାହାରିବା। ଏଠୁ ସବୁ ପ୍ୟାକିଂ ସରିଗଲା, ଘରକୁ ଯିବା। ଚାଲ, ଘରକୁ ଚାଲ, ଚାଲ ଚାଲ। ବୋଉ, ବୋଉ, ଆମେ ବାହାରି ଯିବା। ମୋ ବୋଉ ଆଉ ତାର ଏଠି ମନ ଲାଗୁନି ଆଉ। ହଁ, ସବୁ ଜିନିଷ ପ୍ୟାକିଂ କରିଦିଅ। ମାନୁ, ଠିକ୍ ଠାକ୍ ଲାଗୁଛି ଦେହ ତ?
ସକାଳ ଅପେକ୍ଷା ମାନେ ଏବେ ଟିକେ ଠିକ୍ ଲାଗୁଛି। ସକାଳ ଭାରି ଦରଦ ମର୍ଦ ଥିଲା, ଆଜି ଟିକେ କମିଯାଇଛି।
ଆମର କ'ଣ ମେଡ଼ିସିନ ଯିବ, ସେଟା ଲେଖିଦେଲେ ଆମେ ବାହାରୁ ସେଟାକୁ କିଣିଦେବା ଆଉ।
ପ୍ରେସକ୍ରିପସନ୍ ଲେଖେଇବା।
ହଁ, ପ୍ରେସକ୍ରିପସନ୍ ଲେଖାକୁ ଯାଇ ସବୁ କରେଇବେ।
ଆସିଲେ ନା ଯାଉ।
ହଁ, ଲେଖାକୁ ତାଙ୍କର କ'ଣ ସେପଟେ ସବୁ କାମ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ସବୁ ଏଠି ବହୁତ ତାର ସବୁ ପ୍ୟାକିଂ କଲେଣି। ଆମେ ବାହାରିବା ଘରକୁ। ଯାଅ ବୋଉ, ପୁପି ବେଳେ 12 ଦିନ, 12 ଦିନ ପୁରା, 12 ଦିନ 12 ରାତି ଖଟିଥିଲୁ।
24 ଘଣ୍ଟା।
ଆଜି 24 ଘଣ୍ଟାରେ ବି ଡିସଚାର୍ଜ। ସେସବୁ ଭଗବାନଙ୍କର ଆଶୀର୍ବାଦ।
ଠାକୁରଙ୍କ ଦୟା।
ଆମ ଭିଉର୍ସ ଭାଇ ଭଉଣୀମାନଙ୍କର ବି ବହୁତ ଆଶୀର୍ବାଦ ଅଛି। ବହୁତ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ଭାଇ ତୁମର ପୁଅ ହବ, ପୁଅ ହବ, ପୁଅ ହବ। ବହୁତ କମେଣ୍ଟ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ସବୁଥିରେ ଆସିଛି, ହେଲା। କିନ୍ତୁ କିଛି ଜଣ ବି କହିଛନ୍ତି ଭାଇ ଭଉଣୀମାନେ ଝିଅ ହବ ବୋଲି। ତେଣୁକରି ଆମର ପୁଅ ହେଇଛି କି ଝିଅ ହେଇଛି, ସେଇଟା ତୋ ମୁହଁରୁ ଆମର ଭିଉର୍ସ ଭାଇ ଭଉଣୀମାନେ ଶୁଣିବେ, ହେଲା। ଭିଡ଼ିଓରେ ତୁ କହିବୁ। କ'ଣ କହୁଛୁ?
ଘରୁ କିଏ ଆଉ ଆସିବ ଏଇନା?
ଘରୁ ମାଉସୀର ପୁପିର ଆସୁଛନ୍ତି।
କୋଉଠି ଏଇନେ?
ଆସୁଛନ୍ତି, ଆସୁଛନ୍ତି। ବୋଉ, ସବୁ ଜିନିଷ ମନେ କରିକି ପୁରା ହେଲା, ତରତର ହୁଅନି, ଆରାମସେ ପୁରା। ଟାଇମ୍ ଟିକେ ଲାଗିବ, ଆମେ ଆରାମସେ ଯିବା। ସବୁ ଜିନିଷ ମନେ କରିକି ଇଏ କର। ଦୁଗୁ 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 ଦୁଗୁ, ସେ ଉଠିଗଲା ମୋ ପାଟି ଶୁଣିକି।
ସାଉଣ୍ଡ ହେଲେ ମାନେ ଉଠୁଛି।
ଚମକୁଛି କାହିଁକି?
କାନ୍ଦି କାନ୍ଦି ମୁଣ୍ଡ ଟେଣ କରିସାରିଲେ। କାଲି ଗୋଟେ ଦିନ ସେ କାନ୍ଦିଲା ନାହିଁ, ମୁଁ ତ କାନ୍ଦିବୁନି, ସମସ୍ତେ କାନ୍ଦୁଛନ୍ତି ଦେଖେ।
ସବୁ ପୁରେଇ ଦିଅ, ଯେଉଁ ଜିନିଷ ଯିବ ପୁରେଇ ଦିଅ, ଯେଉଁ ଜିନିଷ ଯିବାର ନାହିଁ ବୋଉ, ତାକୁ ସବୁ ଡଷ୍ଟବିନରେ ପକେଇ ଦିଅ, ହେଲା। ଲେଙ୍କାକୁ ଖୋଜୁଛନ୍ତି ସେପଟେ, ଜଲ୍ଦି ଯାଅ।
ଏଇଟା ବ୍ଲେଡ଼ କୋଉଠି ରହିବ? ତା ପକେଟରେ।
ସେଇଠି ଯାଅ, ଲେଙ୍କାକୁ ନେଇଯାଅ।
ଘର ଭିତରୁ ବାହାରିଲେ ଖରାପ।
ହଁ।
ଘର ଭିତରୁ ବାହାରିଲେ ମୁହଁ ବୁଲେଇକି ପଡ଼ିବ।
ଏଇ ପୁପି କୁଆଡ଼େ ପୁଣି ଆସିଲା?
ଆଗରୁ କଣ୍ଡିସନ ଥିଲା, ଘରୁ ଗଲା ବେଳେ ସେ ଆସିବ ନେବା ପାଇଁ।
ପୁପି, ତୁ ନେବା ପାଇଁ ଆସିଛୁ? ହେଇଲୋ, ଆଉ କ'ଣ ନେଇକି ଆସିଛୁ କହ?
କିଛି ମାଉସୀ ପାନିଆ ନେଇକି ଆସିଛି।
କିଛି ଆଣିନୁ ଆଉ? ସେଠି ଯା ଯା, ସେଠି ଲେଙ୍କାକୁ ଖୋଜୁଛନ୍ତି, କ'ଣ କାମ ହେଉଛି ଗାଡ଼ି ପାଖରେ, ଯାଅ।
ମାଉସୀ ପାନିଆ ନେଇକି ତୁମେ ପାନିଆ କ'ଣ କରିବ?
ନା, କାହିଁକି?
ତ ଫାଇନାଲି ଆମର ସାଙ୍ଗମାନେ ଡିସଚାର୍ଜ ହେଇଯାଇଛି, ତ ଆମେ ବାହାରିବା। ଏଠି ସବୁ ପ୍ୟାକିଂ ସରିଗଲା, ଘରକୁ ଯିବା।
ମାମା କାନ୍ଦିଲା।
ନା, କାନ୍ଦିନି।
ଆଉ ମୁଁ ସେ କାନ୍ଦିଲା, କାନ୍ଦିଲା, କହୁଛି କାନ୍ଦିଲା।
ତା ଗେଲା କରିଦେ ଟିକେ, କ'ଣ କୁହାହେଇଛି, ତୁ କେମିତି ଗେଲା କରିବୁ?
ମାଛଟା ନା ମଶା?
କୋଉଠି କୋଉଠି?
ଏଟା ଉଡୁଛି ନା।
ହାତ ଟିକେ ପଛରେ।
ହାତ ବୋଝା ସେଇଠି ଯିବ ବା ସାନିଟାଇଜର।
ବୋଉ, ଝୁଲନା ବୁଲନା ସବୁ ପଳେଇଲେ।
ଗଲେ କେତେବେଳେ ଗଲେ?
ସେ ପଳେଇଲେଣି, ତୋ ପଛେ ପଛେ ଗଲେ ଆଉ।
ସେଟା କ'ଣଟା ଦିଆହେଇଛି ନାଇଁ ପାଖରେ? କୋଉଠି ନା କ'ଣ କୋଉ ନା?
ପୁପି, ଯା ଟିକେ ସେଠିକି ଯା, ତୋର ସେଠି କାମ, ବଡ଼ କାମ ଅଛି।
ସାତ।
ହଁ, ତୋର ଯା, ଛୁଆ ପାକୁ ନେଇକି ସାଙ୍ଗରେ ବି ପଳା।
ହାତ ଧରିବନି। କୋଉଠି କୋଉଠି? ଭଲ।
ବୋଉ, ସବୁ ଜିନିଷ ମନେ କରି ଯାହା ଯାହା ଆସିଥିଲା ସବୁ ପୁରେଇ ତୁଲିଆ। ତୁ ବ୍ୟାଗ୍ ଗୋଟେ ଆଣିଥିଲୁ ଜିନିଷ ପଶିକି ନେବା ପାଇଁ?
ନିଜେ ଆଣିଛୁ।
ସେ ଜିନିଷଟା ପୁରେଇ ଦେଲୁ, ମାନେ ଗାଡ଼ି ଡିକିରେ ରଖିଛେ। ଯେଉଁ ବ୍ୟାଗ୍ଟା ଖାଲି ଆଗରେ ଯିବ, ଗୋଟିଏ ବ୍ୟାଗ୍ଟା ରଖ, ଆଉ ସବୁ ବ୍ୟାଗ୍ ନେଇଯାଅ। ଚାଲ, ତୋର ମାନୁର ଯିବ ପଛ କେବଳ ଗାଡ଼ିରେ, ପୁପି ଯିବ ଆଗରେ ବସିକି, ମୁଁ ବାଇକ୍ରେ ଯିବି।
ଧରିକି ବସିବା।
ତୁ କ'ଣ ଧରି
ତୁ ଧରିକି ବସିବୁ? ମୁଁ କହିଲି ତୁ ଧରି ବସିପାରିବୁ?
ମୁଁ ଧରି ବସିବିନି, ମୁଁ ଖାଲି ଘର ଭିତରକୁ ଗାଡ଼ିରୁ ଓହ୍ଲେଇକି ଘର ଭିତରକୁ ମୁଁ ନେବି।
ଧରି ବସିପାରିବୁ, ଘର ଧରି।
ନେଇପାରିବୁ ତ? ତୁ ତ ନିଜେ ଚାଲିପାରୁନୁ, ପଡ଼ିଯାଉଛୁ। ତା ଛୁଆ ବା ହସୁଛି।
ନାଇଁ, ସରିନି କାମ ସେପଟେ।
ମା କାନ୍ଦୁଛି, ହଇରାଣ କରୁଛୁ।
ତୁଲିଆ, ତୁ ତ ଧରିନୁ।
ଧରିନୁ, ହାତ ସେ ଝିଅ କରୁଛନ୍ତି।
ସେ ତାର ଘରେ ଧରିବ ଆଉ।
ମୋଡିଫାଇ ହେଇଗଲାଣି ଆଗ ଭଳିଆ।
ଆଗରୁ ପୁରୁଣାଟା ଥିଲା ଏପଟଟା।
ପୁରୁଣା ଥିଲା ଏଗୁଡ଼ା ସବୁ।
ଏବେ ବହୁତ ଡେଭଲପ୍ କରିଗଲାଣି।
ମୋଡିଫାଇ ହେଇଗଲାଣି।
ଲେଙ୍କାବୁ ଭାଇ, ଗାଡ଼ି ଡିକିଟା ଟିକେ ହାଲକା ଟିକେ ଖୋଲିଦିଅ। ମାଉସୀ, ଏ ମାଉସୀ ବେଲୁନ ଫୁଙ୍ଗା ଦାୟିତ୍ୱ ଦେଇ ଦେଇଛନ୍ତି। ଟିକେ ଗାଡ଼ି ଡିକିଟା ଖୋଲି ଦେଇକି ଆକୁ ରଖିଦେବା। ଲେଙ୍କାବୁ ତାଙ୍କ ଲାଗିଛନ୍ତି। ତୁ ଫୁଙ୍କି ପକେଇଲୁ ଟୁଲି, ଆମେ ଖଣ୍ଡେ ଟିକୁଲ ଟିକୁଲ ଟୁଲିଆ ଟିକୁଲ। ମାଉସୀ, ବେଶୀ ବଡ଼ କରିବନି।
ନା, ବେଲୁନ ଦେଖିକି ବାଡ଼େଇବ। ବେଲୁନ ଦେଖିକି ବାଡ଼େଇବ ଡିକିଟା।
ପକେଇ ଦଉଛି ଆଁ? ଖାଲି ଠକେଇ ଦେଇଥାଅ। ସେ ଦେଖିଦେଇଛି ଏଇଠି ଆମେ ଅଛେ ବୋଲି। ପୁପି, ତୁ କେମିତି ଜାଣିଲୁ ଆମେ ଏଇଠି ଅଛୁ? କୋଉଠି ଦେଖିଲୁ?
ସେଇଠି।
ସେ ଏକା ବାଧ୍ୟ କରିଛି, ମୁଁ ନେଇକି ଆସିବି।
ପ୍ରକାଶ ମାମୁକୁ ଏକୁଟିଆ ଛାଡ଼ି ଦେଇକି ଆସିଲୁ।
ଧରିପାରିବି।
ଡିକିରେ ରଖିଦିଅ, ଡିକିରେ ରଖିଦିଅ।
ଡିକିରେ, ଡିକିରେ ରହ, ଡିକିରେ ରଖିଦେଲି।
ପୁର।
ଆଉ ତୁ ରହ, ରହ, ଚାଲୁ। ସେ କହୁଛି ମୁଁ ଧରିବି। ମୁଁ କହିଲି, ତୁ କଣ ଧରିବୁ? ତା ବେକ ନଡ଼ିକି ଯିବ ନା।
ସେଇ ସବୁ ସିଧା କରି ରଖ ଝିଅ।
ସିଧା ସିଧା କରିଥିବୁ।
ଏଇଟା କ'ଣ? କେକ୍ ଓ।
ଏଇ ମାଉସୀ ସାଙ୍ଗେ ଟିକେ ସାହାଯ୍ୟ କରିଦେ ଝିଅ।
ଇଏ କଣ କେକ୍ ନା କଣ? କି ପାଣି ଫାଟି ଯିବନି ଗଲା ଯାଇକି ନା ନାଇଁ?
ନା, ତୁ ଆଉ ଡେରି କରନା।
ମୁଁ ଯାଉଛି।
ତୁ ଯା। ତୋର ସାଡ଼େ ବହୁତ କାମ ଅଛି, ତୁ ସାଡ଼େ।
ମୁଁ ଯାଉଛି। ଝିଅ ଆଗରେ ବସିବ, ମିଞ୍ଜିର ଏଇ ଯୋଉ ମିଞ୍ଜିର ତୋର ବାଇକରେ ପଳେଇବ।
ହଁ।
ନାଇଁ ନାଇଁ ନାଇଁ, ଅଙ୍ଗଲି ମାରିବିନି ମିଞ୍ଜିର।
ତାର ଫାର ଘୋଷାଲା ବେଳେ ଦେଖିକି।
ହଁ, ମୁଁ ଦେଖିକିରି ମିଞ୍ଜିର ତୋର ଗାଡ଼ିରେ ପଳେଇବ।
ସେ ଯୋଉ ବଡ଼ ସର୍ଭିସଟା ନାହିଁ, ସେ ସର୍ଭିସଟା ଯଦି ଦରକାର ହବ ମଝିରୁ କାଟିଦବ।
ହଁ। ଦେଖିବା, ହଉ।
ହଁ।
ଯାଏ।
ତୁ ଯା। ଲେଙ୍କାବୁ ନମ୍ବରଟା ନେବୁ?
ହଁ, ନମ୍ବରଟା ଦେ।
ନମ୍ବରଟା ନେ।
ତୁମ ନମ୍ବରଟା ଟିକେ କହିଲ କେତେ?
ଲେଙ୍କାବୁ ଟିକେ ଡାକିଦେଲ।
9438 ଗୋଟେ।
ହଁ, 9438।
48।
ଦିଟା ତ।
ପୁପି, ଜଲ୍ଦି ଜଲ୍ଦି କାମ କରୁନୁ, ଆମେ ଘରକୁ ଯିବାନି କି?
ହଁ, ମୁଁ ଭାଇ ଧରିକି ଠିଆ ହେଇଛି।
ନାଇଁ, ଧରିକି ଠିଆ ହେଲେ ହବନି, ତୁ ଫୁଙ୍କି ପକା।
ମୁଁ କହୁଛି ରୁହ।
ହେଲା କି ରିଙ୍ଗ ହେଲା?
ହଁ। ମାଉସୀ, ଗାଲ ଦରଜ ହେଇଯିବ କିନ୍ତୁ।
ହଉ, ମୁଁ ଯାଉଛି।
ହଁ, ତୁ ଯା।
ରାଇଲି ଆଗରୁ କହିଛୁ ତ ତାକୁ?
ନାଇଁ, ତୁ ଯା ତାଙ୍କୁ।
କୁହା ହେଇନି, ସେଠି ପହଞ୍ଚିକି ମୋତେ କଲ୍ କର।
ହଁ, ହଉ, ଠିକ୍ ଅଛି।
ନିଅ।
ଦେଖୁ ଏଇଟା ଫୁଙ୍କୁନୁ। ମୋ ଉପରୁ ଆଇଲା ଗୁଡ଼ିକ।
ମାଉସୀ କ'ଣ ବେଲୁନ ଫୁଙ୍କି ପାରୁନି, ସେ ଭାରି ତାକୁ ପ୍ରେସର। ଏଇ ଯୋଉ ମାନେ କାଲିଠାରୁ ପୁରା ରାତି ଅନିଦ୍ରାକୁ ଆଡ଼େ ଭଉଣୀର କାମ, ତାପରେ
ରାତି ଅନିଦ୍ରା ତ ମୁଁ ହେଇନି, କାହିଁ କହୁଛ ଲୋକ?
ତାପରେ ପିଲାର ଯୋଉ ଘୁଅ ମୁତ ପୋଛିଲା, ସେଇଟା ତାକୁ ଭାରି କଷ୍ଟ ହେଇଛି। ସେ ଆଖର ଆଖି ବୁଜିକିରି ମାଉସୀ ଫୁଙ୍କୁଛି ଆଉ ଲୋ ବାପ।
ହଉନାହିଁ।
ସେମିତି ଫୁଙ୍କିଲେ ହବନି ଏଇ।
ଦିଅ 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 ଦିଅ, ପୁପି ଦେ।
ମୋ ଝିଅ ପୁରା ବଢ଼ିଆ ଟ୍ରିକ୍ ଜାଣିଛି। ହଁ, ସେଠି।
ପୁପି ଦେ, ପୁପି ଦେ। ସେତିକି ସେତିକି ସେତିକି, ବାନ୍ଧିବ ବାନ୍ଧିବ।
ମୁଁ ବାନ୍ଧିବିନି। ଛୁଆ ଯିବା।
ତ ଲେଙ୍କାବାବୁଙ୍କ ପାଇଁ ଆଜି ସବୁ ଡେରି। ପୁପି ଫୁଟୁ ହେଇଯାଉଛି ସବୁ।
ନା।
ତ ଲେଙ୍କାବାବୁ କହିଲେ, ନନା, ମୁଁ ପହଞ୍ଚିଲା ପରେ ଆମ ପିଲାକୁ ଆମେ ନେଇକିରି ଯିବା ଘରକୁ, ତମେ ଆଗରୁ ଜମା ଆଣିବନି। ତେଣୁକରି ମୁଁ ଅପେକ୍ଷା କରିଥିଲି କେତେବେଳେ ଭାଇ ଆସି ପହଞ୍ଚିବ। ତ ଫାଇନାଲ୍ ତ ଆସି ପହଞ୍ଚିଗଲେ। ମୋ ଚାହିଁ ବର୍ଷେ ସାନ, କିନ୍ତୁ ମୁଁ ବହୁତ ମାନେ ମୋର ମାନେ ସୁଖ ସମୟରେ ସିଏ ଯେତିକି ମୋତେ ସାହାଯ୍ୟ ନ କରନ୍ତି, ମୋ ଦୁଃଖ ସମୟରେ ସେ ଅଧିକା ମୋତେ ସାହାଯ୍ୟ କରନ୍ତି। ତେଣୁକରି ସିଏ ମୋର ଦୁଃଖର ବନ୍ଧୁ। ଆଉ କେତେ ସବୁ କାମ ସବୁ ନିଜରେ ସବୁ ବେଲୁନ ଫେଲୁନ ଆଣି ସବୁ ଚଲେଇଛନ୍ତି। ଘଣ୍ଟାଏ ହେଲାଣି, 4:30ରେ ଆସି ପହଞ୍ଚିଲେ। ଆମର 4ଟାରେ କହିଲେ ଡିସଚାର୍ଜ। ସେ ଫୋନ୍ କରି କଥା ହେଇଗଲେ, ନାହିଁ, ଆମେ 6ଟାରେ ବାହାରିକି ଯିବୁ, 4ଟାରେ ଯାଇପାରିବୁନୁ। ତେଣୁକରି ପୁପି ପଳେଇଲା କି? ପୁପି ପଳେଇଲୁ?
ସେ ଯାଉ।
ହଉ, ଏପଟେ ତାର ମାଉସୀ ବି ମଧ୍ୟ ଦେଖନ୍ତୁ, ବେଲୁନ ଗୋଟା ବେଲୁନ ଫୁଙ୍କି ପାରୁନି, ଗୋଟା ବେଲୁନ ସେ ଫୁଙ୍କି ପାରୁନି।
ଆଉ ନାହିଁ।
ଛିପ ଲାଗିଛି ହେ ଭାଇ, ହେ ଛିପ ଲାଗିଛି ହେ ମାଉସୀ, ଛିପ ଲାଗିଛି ତା ଦେହରେ। ହେ ଲେଙ୍କାବୁ, ଏ ତ ପାଟିରେ ପୁରେଇ ଦେଲେ ଲେଙ୍କାବୁ। ଏ ହେ, ଦିଅ ମୁଁ ଫୁଙ୍କି ଦଉଛି।
ମନ ଅପବିତ୍ର ତମର।
ନାଇଁ।
ତମର ମନ ଅପବିତ୍ର, ବୁଝିପାରିଲ?
ମୁଁ କହିଲି ଝିଅ ପିଲା ଲୋକ, ସେ ଛିପ ତ ଏମିତି ଫୁଙ୍କୁଛି, ସେ ଯେତିକି ଫୁଙ୍କି ନବ ଛିପ ଅଧିକା ତା ଭିତରେ ପଶିଯାଏ ବେଲୁନ ଭିତରେ।
ଦରକାର ପଡ଼ିଲେ ଆମର ଯେତେବେଳେ ମହାବାତ୍ୟା ହେଇଥିଲା, ସେତେବେଳେ ଦେଢଶୁର ଭାଇ ବୋହୂ ସେଖାଠି ସାଙ୍ଗରେ ମିଶିକି ଖାଇଛନ୍ତି।
ମାଉସୀ, କେତେଟା ଅଛି କହିଲ?
ଖାଇଛନ୍ତି।
ଗୋଟାଏ ଘରେ ଟୋଟାଲ ସବୁ ଗାଁ ସାରା ଲୋକ। ଚିନ୍ତା କର କୋଉ ଟାଇପର ସିଚୁଏସନ ଇଏ।
ଆଉ କେତେ ରହିଲା? ବେଲୁନ ଦେଲ, ମୁଁ ଫୁଙ୍କେ। ସାଙ୍ଗମାନେ, ମୁଁ ଟିକେ ବେଲୁନ ଫୁଙ୍କି ଦିଏ, ଲେଟ୍ ହେଇଯିବ। ସବୁ ଜିନିଷ ନେଇ ଆସିଲ?
ନାଇଁ, ଅଛି, ମେନ୍ ଜିନିଷ ବାକି ଅଛି।
କ'ଣ?
ଗଲା ପରେ ଜାଣିବ।
ଓହୋ।
ମୋ ଚପଲ
ଆ ଝିଅ, ନେଇ ପଳା, ନେଇ ପଳା, ନେଇ ପଳା, ଜଲ୍ଦି ଜଲ୍ଦି। ତୁ ଆସିବା କେବଳ ବୁଆ ବୁଇ କରିବୁ।
ସେ ଖୁସିରେ ଦେଖୁନ, ସବୁଠାରୁ ଓଜନିଆ ଜିନିଷଟା ନେଇକି ଯାଇଛି।
କିଏ, ପୁପି ତ?
ସେ ଖୁସିରେ ସବୁଠାରୁ ଓଜନିଆ ଜିନିଷଟା ନେଇକି ଯାଇଛି, ଦେଖୁନ। ସିଏ ଯେତିକି ସେ ଜିନିଷର ଓଜନ ସେତିକି, କିନ୍ତୁ ତଥାପି ତାକୁ ବୋହିକି ନଉଛି।
ଭାଇ, ଏ ଯୋଉ ଆମ ଜିନିଷପତ୍ର ପୁରେଇ ଦବା ଗାଡ଼ି ଡିକିରେ। ଲେଙ୍କାବୁ, ତମେ କେତେ ସୁନ୍ଦର ଭାବରେ ସଜେଇ ଦେଇଛ କହିଲ।
ଏଇଟା।
ପୁରଉନୁ। ହାତ ବିନ୍ଧିଲେ।
ହାତ ବିନ୍ଧୁଛି।
ଆଉ।
ସବୁ ସାଇଜ୍ କରି ରଖିଦିଅ। ମାଉସୀ, ଡକୁମେଣ୍ଟ ସବୁ ଯାହା ଆସିଥିଲା ସବୁ।
ଡକୁମେଣ୍ଟ ଏଇ ବେଲୁନ ଫାଟିବ, ବେଲୁନ ଫାଟିବ। ସେଇଟା ପୁରା ପୁରା ଆଗ, ପୁରା ଆଗ, ପୁରା।
ସେପଟେ
ଆଉ ସେ ଥାଉ, ସେ ଥାଉ, ସେ ଥାଉ।
ମୁଁ ଯାଉଛି ଜିନିଷ ପାଖକୁ, ନେଇକି ଆସିବି।
ଜଲ୍ଦି ଯାଅ।
ମେନ୍ ଜିନିଷଟା ବାକି ରହିଲା, ଆସ।
ଏ ଯୋଉ ଟିକେ ଶୁଣ ବା, ଏଇ ଯୋଉ ବ୍ୟାଗଟାକୁ ଭିତରେ ପୁରାଅ।
ନାଇଁ, ସେ ସେଇଠି ଥାଉ।
ଏଇଟା ଚାପି ହେଇଯିବ ଏଇଟା।
କିଛି ଚାପି ହବନି।
ସେଇଟା।
ଆରେ କିଛି ଚାପି ହବନି କହୁଛୁ। ଏଥିରେ ମୋବାଇଲ ଚାର୍ଜର ଫାର୍ଜର ଅଛି, କୋଉଠି ରହିଛି ସେ, ସେଇଠି ଥାଉ। ଏଇଠି କଢ଼ା ହେଇଯିବ, କିଛି ଚାପି ହବନି। ସବୁ ଠିକ୍ ଠାକ୍ ଅଛି, ଚାଲ।
ପକେଇଦିଅ, ଆସ୍ତେ କିନା ପକାଅ, କାଳେ ବେଲୁନ ବାଜିବ। ମେନ୍ ଜିନିଷ।
ସରପ୍ରାଇଜ ଅଛି, ଆସ।
ସରପ୍ରାଇଜ ଜିନିଷଟାକୁ କିଏ ଆଣିବ?
ଆସିଲେ କହିବି ନା।
ଚାଲ ଭାଇ।
କୁଆଡ଼େ ଯିବା?
ଯୋଉ ମୁଁ ଯାଉଛି ଭିତରକୁ, ପିଲାକୁ ନେଇ ଆସ। ଲେଙ୍କାକୁ ବର୍ତ୍ତମାନ ଖେଳି ଖେଳିକି ହାରାସ। ପରିଶ୍ରମ ଯେତିକି ରାତି ଅନିଦ୍ରା, ସେ ଏବେ ବର୍ତ୍ତମାନ ପବଜି ଖେଳିବାରେ ଲାଗିଛନ୍ତି।
ଆସ, ସବୁ ନେଇ ଆସ, ନେଇ ଆସ, ମୁଁ ଅଛି ଆଉ।
ଯିବନି ଭିତରକୁ?
ଏଇଠି ଅଛି, ପଳେଇ ଆସ।
ଆମେ ବୋଉ।
ହଁ, ଆଉ ଡେରି କାହିଁ କରୁଛୁ କୁହ, ଚାଲୁନୁ ଘରକୁ ଯିବାନି?
ମୋ ବୋଉ ଭାରି ମାନେ ଏତେ ଖୁସି ଅଛି, କହୁଛି କାହିଁ ଡେରି କରୁଛୁ, ଚାଲ ଘରକୁ ପଳେଇବା।
ହୁଁ, କାଲିଠାରୁ ଆସିବ ମୁଣ୍ଡ ଖରାପ ହେଇଗଲା।
କଟକରେ ଯୋଉ 12 ଦିନ ରହିଥିଲୁ।
ସେ ବଡ଼
ଯାହା ହଉ, ଭଗବାନ ମାନେ ଏଥରକ ଏତେ ମାନେ ଆମକୁ ସାଥ ଦେଇଛନ୍ତି, ଯେଉଁଟାକି ବିଶ୍ୱାସ କରିହେବନି। ତୁ ଖୁସି ଅଛୁ ତ?
ହଁ।
ହଉ ସାଙ୍ଗମାନେ, ଆମର ତ ଯିବା ଘରକୁ ଆଜି। ଆଉ ଯାହା ସବୁ ଭଲରେ ଭଲରେ ହେଇଗଲା। ମୁଁ ବହୁତ ଟେନସନ୍ରେ ବି ଥିଲି ସେ ଜିନିଷ ନେଇ, ପରିବାର ସାରା ସମସ୍ତେ ଟେନସନ୍ରେ ଥିଲେ। ମୁଁ ଯେତିକି ଟେନସନ୍ରେ ନଥିଲି, ମୋ ବୋଉ ମୋ ଯାଏଁ ଆହୁରି ଅଧିକା ଟେନସନ୍ରେ ବି ଥିଲା। ତେଣୁକରି ସବୁ ଭଗବାନଙ୍କ ହାତରେ ଛାଡ଼ି ଦେଇଥିଲୁ। ଯାହା ହଉ, ଭଗବାନ ଆମ ଡାକ ଠିକ୍ ଟାଇମ୍ରେ ଶୁଣିଛନ୍ତି ଆଉ ସବୁ ଜିନିଷ ଭଲରେ ଭଲରେ ବି ହେଇଯାଇଛି।
ହେଇଯାଇଛି।
ଆଉ ଖିଆପିଆ ଠିକ୍ ଠାକ୍ କରିଛୁ ତ?
ହଁ।
ହୁଁ, ହଁ। ଚାଲ, ତୁମ ଲୋକଙ୍କୁ ଧର, ଘରକୁ ଚାଲ। ଆମେ ଆସୁଛୁ। ତୋ ଚପଲ ବୋଧେ ଗାଡ଼ି ଭିତରେ ଅଛି। ତୋ ଚପଲଟା ନେଇକି ହାତରେ ଧରି। ସବୁ ଚପଲ ଧରି ପଳେଇ ଆସ। ଚାଲ ଚାଲ। ମୋର ବୋଧେ ରହିବାକୁ ଇଚ୍ଛା ହଉନି, ଯିବାକୁ ତାର ଇଚ୍ଛା ହଉନି, ସେଠି ରହିବା ପାଇଁ ଇଚ୍ଛା ହଉଛି। ଚାଲ। ସପିନା ମିଶ୍ର ବର୍ତ୍ତମାନ ରେଡି।
ତ ମୁଁ ଜାଣିଛି ସସ୍ମିତା ମିଶ୍ର ଜଣେ ଏତେ ସାହସୀ ସିଏ, କାହିଁକି ନା ସେ ଓଳିଏ ଖାଇକି ଓଳିଏ ଉପାସ ରହିଛି ଆଉ ତା ଜୀବନରେ ସେ ବହୁତ କଷ୍ଟ ବି କରିଛି। ତେଣୁକରି ଭଗବାନ ତା ପାଖରେ ସବୁବେଳ ପାଇଁ ଅଛନ୍ତି।
The real warrior.
ହଉ।
ଆମ ଗାଡ଼ି କାଇଁ?
ଗାଡ଼ି ନେକାକୁ ଆସିବେ ପା, ଠିଆ ହୁଅ ଟିକେ, ନେକାକୁ ଆସିବେ। ଆସ ପିଲା, ପହଞ୍ଚିଲୁଣୁ?
ଦେଖ,
ହଁ ହଉ, ଯା ଯା। ଆସ। ହଉ, ଗୋପୀ, ଆସ ଆସ, ବୋଉ ଆସେ। ଜାଣା ଏ ମୋ ବୋଉ କଣ ଚାଲି ଚାଲି ପଳଉଥିଲା, ପଛାଡ଼ିବୁ। ତୁ ଆଗରେ ବସ, ଆଗରେ ତୁ ବସ। ତ ସାଙ୍ଗମାନେ, ଫାଇନାଲି ଆମେ ଚାଲିଲୁ ଘରକୁ। ତ ସବୁରି ମୂଳରେ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା। ଆଉ ଏତେ ଶୀଘ୍ର ଆମକୁ ଭଲରେ ଭଲରେ ଡିସଚାର୍ଜ କରାଇଦେବେ ଆମେ କେବେ ଭାବି ବି ନଥିଲୁ। ଯାହା ହଉ, ଗୋଟେ ଡର ଥିଲା ମନରେ, ଆଜି ଭଗବାନ ଆମକୁ ସାହା ହେଇଛନ୍ତି, ଆପଣମାନଙ୍କର ଆଶୀର୍ବାଦ ଅଛି, ତ ବହୁତ ଖୁସି ଆମେ। ତ ଆପଣମାନଙ୍କ ସହ ପୁଣି ଘରେ ପହଞ୍ଚିଲେ ସାଙ୍ଗମାନେ ଦେଖା ହେବା। ହଉ, ପୁଅ ଟିକେ ଛାଡ଼ିଦବ। ହଁ ଟାଟା।
ଚଲୋ।
ଚଲୋ।